ତ ଘୋଷଣା ହେଲା 51ତମ ଦାଦା ସାହେବ ଫାଲକେ ଆୱାର୍ଡ। ଏ ବର୍ଷ ଏହି ସମ୍ମାନଜନକ ଆୱାର୍ଡ ପାଇବେ ସାଉଥ ସୁପରଷ୍ଟାର ରଜନୀକାନ୍ତ। 71 ବର୍ଷୀୟ ଏହି ସୁପରଷ୍ଟାରଙ୍କୁ ଦୁନିଆର ସବୁଠୁ ବଡ଼ ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର। ଦୀର୍ଘ 50 ବର୍ଷ ଧରି ସାଉଥ ଫିଲ୍ମ ଓ ବଲିଉଡରେ ଜଲବା ଦେଖାଉଥିବା ରଜନୀକାନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦରବାର, ରୋବୋଟ, ଚାଲବାଜ, ଅନ୍ଧା କାନୁନ, କବାଲି, ଖୁନ କା କର୍ଜ, ଦୋସ୍ତି ଦୁଶ୍ମନୀ ଆଦି ସୁପର ଡୁପର ହିଟ୍ ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି ରଜନୀକାନ୍ତ। 1950 ମସିହା 12 ଡିସେମ୍ବରରେ ବେଙ୍ଗାଲୁରୁର ଏକ ମରାଠୀ ପରିବାରରେ ରଜନୀକାନ୍ତଙ୍କ ଜନ୍ମ। ରଜନୀକାନ୍ତଙ୍କ ଅସଲି ନାଁ ହେଲା ଶିବାଜୀ ରାଓ ଗାୟକୱାଡ଼। 25 ବର୍ଷ ବୟସରୁ ସେ ସାଉଥ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ଥଲାଇବା ବା ଭଗବାନ ବି କୁହାଯାଏ।
51वां दादा साहब फाल्के अवार्ड हम घोषित कर रहे हैं। इस बार चयन करने के लिए 5 जूरी मेंबर थे। आशा भोसले, मोहनलाल, विश्वजीत चैटर्जी, शंकर महादेवन और सुभाष घई। ये 5 जूरी की बैठक हुई और बैठक में उन्होंने सर्वसम्मति से अपने महान नायक रजनीकांत को दादा साहब फाल्के अवार्ड देने की सिफारिश की है और उसको हमने स्वीकारा है।
ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ଅଛନ୍ତି। ସବ୍ୟସାଚୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଦାଦା ସାହେବ ଫାଲକେ ଆୱାର୍ଡ ଘୋଷଣା ହୋଇଛି ଏବଂ ରଜନୀକାନ୍ତଙ୍କୁ ଏ ଆୱାର୍ଡ ଯାଉଛି, କେମିତି ଦେଖୁଛନ୍ତି?
ନମସ୍କାର। ଆଜି ଗୋଟେ ବହୁତ ବଢିଆ ଖୁସିର ଖବର ସବୁ ରଜନୀକାନ୍ତଙ୍କ ଫ୍ୟାନଙ୍କ ପାଇଁ, କାହିଁକିନା 51ତମ ଦାଦା ସାହେବ ଫାଲକେ ଆୱାର୍ଡ ବର୍ତ୍ତମାନ ମିଳୁଛି ରଜନୀକାନ୍ତଙ୍କୁ। ଆଉ ରଜନୀକାନ୍ତ ଜଣେ ଏମିତି ନା ଯାହାଙ୍କୁ ଆପଣ ଯଦି ଓଡ଼ିଶା କିମ୍ବା ସାରା ଭାରତ ବର୍ଷର କୌଣସି ବି ଜାଗାରେ ପଚାରିବେ, ସମସ୍ତଙ୍କ ଫେଭରେଟ ଷ୍ଟାର ହେଇଥିବେ ରଜନୀକାନ୍ତ। ତ କୌଣସି ଭାଷା, କୌଣସି ରିଜନ କିମ୍ବା କୌଣସି ରିଲିଜିୟନ, ସବୁଠୁ ଉର୍ଦ୍ଧ୍ୱରେ ସବୁବେଳେ ରଜନୀକାନ୍ତଙ୍କ ଫ୍ୟାନ ମାନଙ୍କର ଗୋଟେ ରିଲିଜନ ଥାଏ। ଆଉ ମୁଁ ବି ସେଇ ଫ୍ୟାନ ଗୋଷ୍ଠୀରେ ମୁଁ ମଧ୍ୟ ସାମିଲ। ଆଉ ସବୁବେଳେ ରଜନୀକାନ୍ତଙ୍କ ଷ୍ଟାଇଲ, ରଜନୀକାନ୍ତଙ୍କର ତାଙ୍କର ଡାଇଲଗ, ତାଙ୍କର ଆକ୍ଟିଂ, ତାକୁ ଦେଖି ଦେଖି ଆମେ ଯେତେବେଳେ ଫିଲ୍ମ ଲାଇନକୁ ଆସିଛୁ, ତ ଆଜିର ଦିନ ଆମେ କେମିତି ଆମର ସ୍ପେଶାଲ ନ ହବ।
ତେବେ ଏଇ ଯେଉଁ ଆୱାର୍ଡ ରଜନୀକାନ୍ତଙ୍କ ଫ୍ୟାନକୁ କେତେ ଖୁସି କରିବ ଏବଂ ରଜନୀକାନ୍ତଙ୍କୁ ଏ ଆୱାର୍ଡ ଦେବା ଫଳରେ ତାଙ୍କ ଫ୍ୟାନଙ୍କ କଥା କହିବା ଏବଂ ସମସ୍ତଙ୍କ କଥା କହିବା, ରଜନୀକାନ୍ତଙ୍କ ପ୍ରତି ଇ ଭଲ ପାଇବା ଏ ଆୱାର୍ଡ ହିଁ ଦର୍ଶାଉଛି।
ଦେଖନ୍ତୁ, ଷ୍ଟାର ତ ବହୁତ ଅଛନ୍ତି ଆଉ ସବୁ ଷ୍ଟାର ମାନଙ୍କର ଫ୍ୟାନ୍ସ ଅଛନ୍ତି, କିନ୍ତୁ ରଜନୀକାନ୍ତଙ୍କର ଆଉ ତାଙ୍କର ଫ୍ୟାନ ମାନଙ୍କ ଭିତରେ ଗୋଟେ ସମ୍ପର୍କ ଏମିତି ଥାଏ, ଗୋଟେ ପରିବାର ଭଳିଆ ଲାଗେ। ରଜନୀକାନ୍ତ ଗୋଟେ mega star, super duper star Thalaiva ବୋଲି ତାଙ୍କୁ କୁହାଯାଇପାରେ, କିନ୍ତୁ ତାଙ୍କୁ ସମସ୍ତେ ନିଜ ଘର ଲୋକ ଭଳିଆ ଫିଲ୍ କରନ୍ତି, ନିଜ ଲୋକ ଭଳିଆ ଫିଲ୍ ହୁଏ। ତ ଯେତେବେଳେ ଗୋଟେ ଘର ଭିତରେ କୌଣସି ସଦସ୍ୟର ଗୋଟେ ଆଚିଭମେଣ୍ଟ ହୁଏ, ସମସ୍ତେ ଯୋଉ ପ୍ରକାର ଖୁସି ହୁଅନ୍ତି, ରଜନୀକାନ୍ତଙ୍କର ଆଉ ତାଙ୍କ ଫ୍ୟାନ ମାନଙ୍କର ଏକ୍ଜାକ୍ଟଲି ସେମ୍ ସିଚୁଏସନ କି ଆମ ଘର ଭିତରେ କିଏ ଗୋଟେ ଆୱାର୍ଡ ପାଇଲା, ସେମିତି ଫିଲ୍। ଏଇଟା ସବୁ ଜାଗାରେ ସବୁ ରଜନୀକାନ୍ତ ଫ୍ୟାନ ଏଟାକୁ ଫିଲ୍ କରିପାରିବେ, ମୁଁ ଯୋଉ କଥାଟା କହୁଛି ଯେ ଆମ ଘର ଲୋକଟେ ଗୋଟେ ଆୱାର୍ଡ ପାଇଲା।
ସବ୍ୟସାଚୀ, ରଜନୀକାନ୍ତଙ୍କ ଅଭିନୟ, ଏ ଅଭିନୟକୁ ଆପଣ କେମିତି ଦେଖନ୍ତି? କାହିଁକି ନା ରଜନୀକାନ୍ତଙ୍କୁ ଯଦି ଦେଖିବା, ସାଉଥ ଇଣ୍ଡଷ୍ଟ୍ରିରେ ସାଉଥ ଲୋକମାନେ ବେଶୀ କରି ଭଗବାନ ବୋଲି ଭାବନ୍ତି ଏବଂ କେବଳ ସାଉଥ ନୁହେଁ, ପୁରା ଭାରତବର୍ଷରେ ସମସ୍ତେ ରଜନୀଙ୍କ ଫ୍ୟାନ୍ ଅଛନ୍ତି ଏବଂ ତାଙ୍କର ଅଭିନୟର ଯାଦୁ ତାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ରଜନୀକାନ୍ତଙ୍କର ଏଇ ଯୋଉ ଏମ୍ପାୟାର, ଏଇଟା ବର୍ଷେ ଦି ବର୍ଷର ନୁହେଁ, ଏଇଟା ବର୍ଷ ବର୍ଷ ଧରି ମାନେ ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କର ଗୋଟେ ପରେ ଗୋଟେ ହିଟ୍ ଫିଲ୍ମର କାରଣ ହଉଛି ଆଜିର ଏଇ ଯୋଉ ଫ୍ୟାନ ଫଲୋଇଂ। ଆଉ ସେଇଟା ମାନେ କହିବାକୁ ଗଲେ ଇଭେନ ସେଟା ଗୋଟେ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ରଜନୀକାନ୍ତଙ୍କ ପ୍ରତି ଯେ ଏତେ ମାତ୍ରାରେ ତାଙ୍କୁ ଲୋକଙ୍କର ସହମତି ମିଳେ, ଲୋକଙ୍କର ଭଲ ପାଇବା ମିଳେ, ଆଉ ସେଇଟାକୁ ସେ ମଧ୍ୟ ବଜାୟ ରଖିଛନ୍ତି। ତାଙ୍କର ଆଟିଟ୍ୟୁଡ, ତାଙ୍କର ବ୍ୟବହାର, ତାଙ୍କର ସାଧାରଣ ଜୀବନ ଶୈଳୀ, ତ ଏଇ ସବୁ ଦ୍ଵାରା ସେ ତାକୁ ବଜାୟ ରଖିଛନ୍ତି। ତ ସେଇ ସବୁ ଜିନିଷ ଆଉ ତାଙ୍କର ଏଇ ଯୋଉ ଏଣ୍ଟାୟାର ଏତେ ଦିନର ଯୋଉ ଗୋଟେ ତାଙ୍କର ମେନଲି ତାଙ୍କ ଷ୍ଟାଇଲ, ପ୍ରତ୍ୟେକ ସିନେମାରେ ସେ ଯୋଉ ଷ୍ଟାଇଲ
ନିଶ୍ଚିତ ଭାବରେ ତାଙ୍କ ଷ୍ଟାଇଲ ହିଁ ତାଙ୍କ ଫ୍ୟାନ୍ ମାନଙ୍କୁ ପାଗଳ କରେ ଏବଂ ତାଙ୍କ ଫ୍ୟାନ୍ ତାଙ୍କ ପ୍ରତି ବେଶୀ ଆଟ୍ରାକ୍ଟ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ। ସବ୍ୟସାଚୀ ମିଶ୍ର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ ଆସିବା।